ସଞ୍ଜ ହେଲାଣି।
ଖୁଏଇକି ଯିମି।
ଖାଇଦିଅ, ମୁଁ ଖାଇମି ତ।
ଖାଇବ ତ?
ଚାଲ ନା।
ସେଇ କଥା କୁହ। ହଁ, ଯଦି ସେତେବେଳେ କହୁଛ କେଞ୍ଚି ମୁଠି ହବ, ମୁଁ ଆଉ ଶୁଣିବିନି।
ମୁଁ ରାଗର, ମୋ ଭୋକ କଲା, ପେଟରେ ଭୋକ କଲା, ମୁଁ ଖାଇଦେନି। ମୁଁ ରାଗ କାରିବାର କିନ୍ତୁ।
ଠିକ ତ?
ମୁଁ ଠିକ, ପଚାରୁନି, ମତେ ଭୋକ କଲା, ମୁଁ ଖାଇଦିଏ।
ଆଉ ମୁଁ କହିବିନି।
ନାଇଁ।
ନମସ୍କାର, ଜୟ ଜଗନ୍ନାଥ। ତ ପ୍ରତ୍ୟେକ ସୋମବାର ଦିନ ସଞ୍ଜୁ ଗୋଟେ ନ୍ୟାଚୁରାଲ ତେଲ ଭଳିଆ ବନେଇକି ତାଙ୍କ ମୁଣ୍ଡ ବାଳରେ ଲଗାନ୍ତି, ବାଳ ଲମ୍ବା ହେବା ପାଇଁ, ଘନ ହେବା ପାଇଁ ଆଉ କଳା ହେବା ପାଇଁ। ତ ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି କି ସଞ୍ଜୁ ଯେଉଁ ସୋମବାର ସୋମବାର ଯେଉଁଟା ବନାନ୍ତି ତେଲଟା, ସେଇଟା କେମିତିଆ ବନାନ୍ତି ମୁଁ ଦେଖେଇବି ବୋଲିକି। ତ ଫାଇନାଲି ଆଜି ଯେହେତୁ ସୋମବାର, ତ ସଞ୍ଜୁ ସବୁ ତାଙ୍କର ଯାହା ଯାହା ଲାଗିବ ନେଇ ଆଇଲେଣି, ବର୍ତ୍ତମାନ ତିଆରି କରିବେ। ତ ସେଇଟା ତ ମୁଁ ଦେଖେଇଦେବି। ୟାର ଗୋଟେ ଭିଡ଼ିଓ ହେଇଥିଲା, ୟାର ଗୋଟେ ପର୍ସନାଲ୍ ଗୋଟେ ଭିଡ଼ିଓ ହେଇଥିଲା, ଆପଣମାନେ ଯଦି ଦେଖିଥିବେ ତ ଜାଣିଥିବେ, ଥରେ ଦେଖିଦେଲେ ଜାଣିନେବେ ଯଦି ଦେଖିଥିବେ ତ। ଆଉ ଆଜି ଘର କାମ ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ, କାହିଁକିନା ସକାଳୁ ସକାଳୁ ଉଠିଲା ପରଠୁ ବର୍ଷା ଲାଗି ରହିଛି। ଏବେ ବି ହାଲକା ହାଲକା ଝିପି ଝିପି ବର୍ଷା ହେଉଛି ଆଉ ପୁରା ଏକଦମ ଅନ୍ଧାର କରିକିରି ଅଛି, ଦେଖିପାରୁଥିବେ। ତ ଭେଣେଇମାନଙ୍କୁ ଜଷ୍ଟ ଏବେ ମୁଁ ଫୋନ୍ କରିଥିଲି, ସେମାନେ ଆସିବେ କି ନାହିଁ ତାଙ୍କ ଭିତରେ ବି ଡାଉଟ୍ରେ ଅଛନ୍ତି। ତ ସେମାନେ ଆସିବେ କି ନାହିଁ ପରେ ଦେଖିବା। ଏବେ ସଞ୍ଜୁ ସବୁ ରେଡ଼ି କରିସାରିଲେଣି, ଦେଖିବା କେମିତି ସେ ତିଆରି କରୁଛନ୍ତି। ଆଉ ଏପଟେ କାକି ଆଇଲେଣି। କାକି, ତମ ମୁଣ୍ଡରେ ଆଜି ଲଗେଇବ? ଲଗେଇବନି? ନ ଲଗେଇବ ନାହିଁ, ସେ ଉଠଟାକୁ ସେମିତି କାହିଁ କରିଦେଉଛ? ଆଚ୍ଛା, କ'ଣ ନେଇ ଆଇଛ ଆଗେ?
ଆଜ୍ଞା, ଆସିଛି ପିଜୁଳି ପତ୍ର।
ପିଜୁଳି ପତ୍ର। ଏଇଟା କ'ଣ ହବ ଆଗେ?
ଆଗେ ଗ୍ୟାସ ତାକୁ ଫୁଟେଇବା।
ହଁ, ଏବେ ମନେ ପଡ଼ୁଛି ଟିକେ ଟିକେ। ଆଗ ଆଉ ମୁଁ ଏବେ କହିବିନି, ତମେ କର ଚାଲ, ଦେଲେ ସେମାନେ ଜାଣିଯିବେ ଯେଉଁମାନେ ନ ଜାଣିଥିବେ। ତ ପିଜୁଳି ପତ୍ରଟାକୁ ଆଗ ଗ୍ୟାସ୍ରେ ଫୁଟେଇବ ନା? ବୋଉ ଏଠି ସକାଳୁ ସକାଳୁ, ବୋଉ ରାତିରେ ଶୋଇଥିଲୁନି କି? ପଡ଼ିଥିଲୁ ରାତିରେ? କେଠି? ଏଇଠି କେନେ କେରକ? ଏଁ, ମାନେ ଖଟରୁ ପଡ଼ିଥିଲୁ ଶୋଇଲା ବେଳେ, ମଶୁରୀ ଖାଞ୍ଚି ନଥିଲୁ?
ତୁମେ ଶୋଇଲା ବେଳେ ଗଳି ପଡ଼ିଥିଲ।
ସେ କହି ନାହିଁ ଏତେ ମୁଞ୍ଜା।
ବାପାଙ୍କୁ ବି କହିନୁ?
ହଁ, ନହେଲେ ଉଠିଲେ କେମିତି? ମୁଁ ଉଠି ପାରିନି।
ହେ ପ୍ରଭୁ!
ମଶୁରୀ ଭିତରେ ଗଳି ପଡ଼ିଲ କି? ମଶୁରୀ ଉଳିକିନା ଆକାଳ ତଳେ ପଡ଼ିଛ?
ହଁ।
ତଳେ ପଡ଼ିଛ ମାନେ ମଶୁରୀ ଛିଡ଼ିଯାଇଛି?
ହଁ।
ତମେ କେତେଟା ପଡ଼ିଛ ମଶୁରୀ ଭିତରେ? ପଡ଼ିଛ?
ନା, ସିଏ ଯାହା ହଉ, କିନ୍ତୁ ମୋ ଭଳିଆ କେହି ପଡ଼ିନଥିବେ। ପଡ଼ିବ ଯେମିତି ଗୋଟେ ଖଣ୍ଡେ ଚେୟାର ଭାଙ୍ଗିଯିବ।
ହଁ, ପଡ଼ିକି ଚେୟାର ଭାଙ୍ଗି ଦେଇଲେ, ଫ୍ୟାନ୍ ଗୋଟେ ଫାଳ ଇଏ କରିଦେଇଥିଲେ।
ରାତିରେ ଶୋଇଲା।
ଶୋଇକି ଉଲ୍ଟି ପଡ଼ିଛନ୍ତି, ଏ ତଳକୁ ଇଏକୁ ଶୋଇଛନ୍ତି, ଏକା ଫ୍ୟାନ୍ ଟେବୁଲ ଫ୍ୟାନ୍ ପଡ଼ିଲା ଚେୟାର କି ପଡ଼ିଛନ୍ତି, ଗୋଟେ ଚେୟାର ଭାଙ୍ଗିଛନ୍ତି, ଫ୍ୟାନ୍ ବି ଖରାପ କରିଛନ୍ତି।
ହଉ ଚାଲ, ତମେ ତିଆରି କର ତମର।
ହଁ, ବଇଛି ଗୋଟେ ହନୁ।
କାଇଁ? ଏଇ ମାଙ୍କଡ଼, ମାଙ୍କଡ଼ ଖାଇଲା କାଙ୍କଡ଼ କଷି। ନା, କାଙ୍କଡ଼ କାହାରିର ନାହିଁ, କାକୁଡ଼ି କଷି ଅଛି ଏବେ କାକିର। ତ କରେଣ୍ଟ ନାହିଁ କି?
ନା।
ତ କରେଣ୍ଟ ପଳେଇଛି। ତ ବର୍ତ୍ତମାନ ଯେଉଁ ପିଜୁଳି ପତ୍ର ସଞ୍ଜୁ ତୋଳି ନେଇ ଯାଇଛନ୍ତି,
ତାକୁ ଏବେ 10 ମିନିଟ୍ ଛାଡ଼ିଦେବା, ଫୁଟିବ ସେ।
ଫୁଟିବ, ଅଳ୍ପ ଟିକେ ପାଣି ଦେଇକି।
କଲର ଟିକେ ନାଲି କଲର ହେଲେ ଚେଞ୍ଜ ହେଇଯିବ।
ଆଚ୍ଛା।
ଗୁଆଏ ହନୁ କାକି ଉଠି ପଡୁଛନ୍ତି, ନେଟଟା ଦେଖିଦେଲେନି। ଇଏ ସାଙ୍ଘାତିକ ହନୁ ଦେହରେ ଗାଇଛନ୍ତି।
ତମେ ଏତେ ମୁଞ୍ଜା ଦେଖିନ?
କାକି ତା ବଇଛନ୍ତି, କାକା ଠେଙ୍ଗା ଧରି।
ଓ କାକା ଆ ସେ ଦେଖିକି କାକା ବାହାରି ଯାଇଛନ୍ତି, ତମେ ଏତେ ମୁଞ୍ଜା ଦେଖିନ?
ସେପଟେ ଆମର ଜନ୍ମ ଦିକେ line by line, line by line. ଛିଡ଼ିଆନା ଏତେ ସବୁ ସରିଯିବ। ସେପଟରେ ହେଇଛି, ଆମେ ଯାଇଥିଲି ଦେଖୁଛନ୍ତି, ସେପଟରେ ଉଡ଼ିକି ଅଛି। ହଁ।
ଏଇପଟ।
ନା, କିଲୋ ମୁଁ କହିପାରିବିନି।
ଏଇରେ ଏଇପଟ ଗୋଟେ ବଡ଼ ଦେଖାଯାଉଛି ଆ।
ସେରକ ଖଣ୍ଡେ ବଡ଼ ସେପଟରେ ବି ଅଛି ଉଳିକି। ସେପଟେ ଚାଲ, ମୁଁ ଯିବିନି, ତୁ ଯାଅ। ମୁଁ ଯିବିନି ମାନେ ମୁଁ ନେମି। ବଇଥିଲେ ବଇଥିଲେ ଆଉ ସମ୍ଭାଳି ହବନି।
ବାହାରିବ, ବାହାରିବ, ତୁଳି ଆଣ।
ଆ ଭିତରେ ହେଇଛି ଗୋ, ତୁଳି ଜାଣ ଯାଇଛି ବସିକି। ତାକୁ ଟିକେ ଖାଇଦବ ସବୁ। ମୁଁ ଯା ହନୁ କେଣେ କିଛି ନାହିଁ, ମାନେ ତୁମର ବାଟ ସାରିବ। ସବୁ ଜଗି ଚାହୁଁଛନ୍ତି କାକି ତୁମକୁ।
ହଁ।
କାକୁଡ଼ି ତୋଳୁଛ।
ଆଚ୍ଛା, ଏ ଆ ଛାତକୁ ଡେଉଁଛି ଏ ଗଛ ଦେଇକି, ସେ ଛାତକୁ ରାସ୍ତା ତାର। ଆ ଏପଟକୁ ପଳେଇ ଆଇଲା, ଆଉ ରହିବନି।
ଏଇଟା କଷିଆ ଉଳିକି ଅଛି ସବୁ।
ତ ବର୍ତ୍ତମାନ ମାଙ୍କଡ଼ ଦଳ ସକାଳୁ ସକାଳୁ ଚାଲି ଯାଇଛନ୍ତି ଆମ ବାଡ଼ିକି। ସେଇଥିପାଇଁ କାକିଙ୍କର ଯେଉଁ କାକୁଡ଼ି ମଞ୍ଚା, ଯାହା ବି କିଛି କିଛି କାକୁଡ଼ି ଅଛି, ସେଇଟା ବର୍ତ୍ତମାନ ତୋଳା ତୋଳି ଚାଲିଛି। କିଲେ ଖଣ୍ଡେ ବାହାରିବ।
ଇଏ ଏହାକୁ ବିକ୍ରି କାକୁଡ଼ି।
ଆଉ ସେଇଗୁଡ଼ା ବିକିଦେଲେ ଲୋକ ନେଇଯିବେ।
କାକୁଡ଼ି ତୋଳି ଆଣୁନ। ଆହା, ଆଖିରେ ଦିଶୁନି ସେଠି।
ଆହା, ଏଇଠି ଗୋଟେ, ଏଠି ଆଡ଼ ଭିତରେ।
ଦେଖ କେତେ କଷିଆ କଷିଆ ତୋଳି ଆଣିଛନ୍ତି ଅନୁ ଡର।
ମାଙ୍କଡ଼ ଡରରେ ପୁରା କେତେ କଷି କଷି କାକୁଡ଼ି ସବୁ ତୋଳି ଆଣିଛନ୍ତି।
ମିଠା ଭଲ।
ମିଠା ଲାଗିନା। ଏଇଟା କେତେ ବଡ଼ ବଡ଼ ହେଇଥାନ୍ତା। ଏଇଗୁଡ଼ାକୁ ଏଇଗୁଡ଼ାକୁ ପୁରା କଷିଆ ଏଇଟା।
ବଡ଼ ବଡ଼ ହେଇଥାନ୍ତା। କଷି ସବୁ।
ଏଇଗୁଡ଼ାକୁ ବି ତୋଳି ଆଣିଛନ୍ତି। ଆହୁରି କାକି ନେଇ ଯାଉଛନ୍ତି। ତ ସକାଳୁ ସକାଳୁ ଯେତିକି କାକୁଡ଼ି ବାହାରିଲା, କାକାଙ୍କୁ କୁଆଡ଼େ ଯିବା ପାଇଁ ପଡ଼ିଲାନି।
ଇଏ ନେବ ଆମର।
ଆମେ ନେଇନେଲୁ କାକୁଡ଼ି, ହେଇଗଲା।
ହେଇଗଲା ତାହେଲେ 2.5 କିଲୋ କାକୁଡ଼ି।
ହଁ, ସେ କାକୁଡ଼ି ଦେଲ।
ପଇସା କଥା ଭୁଲି।
ପଇସା ମାଗିବନି, ପଇସା ମାଗିବନି।
60 ଟଙ୍କା ନା 70, 18, 180 ଟଙ୍କା।
ପୁଣି 60 ହେଇଗଲା, ଫେର 2.5 କିଲୋ 70, 3 କିଲୋ ହେଇଗଲା। ହଉ ହଉ, ଏ ଖାଇସାରିଲେ ଦେଖିବା। ଆଉ ଜଣେ କାହିଁ ଦେଖ।
ବର୍ଷା ନାହିଁ ନା, ମିଛ କାର୍ଡ ଶିଖିଛ ରେ ପାଗଳ ଲୋକ। ହଁ, ମୋ ବର୍ଷା ତ ନାଗି ରହିଛି। ଦିଦି ତ ଫୋନ କଲେ ସକାଳ ପୂରୁ ରାତିରୁ ବର୍ଷା ନାଗି ରହିଛି।
ଆଉ ଶୁଖିଲା ନାହିଁ?
ଶୁଖିଲା, ହଁ, ରେନକୋଟ ପିନ୍ଧିକି ଭରି ଦେଇଛ।
କି ନା?
ହଁ, ନା ବ୍ୟାଗ ରେନକୋଟ କିସ?
ଏଟା କିସ, ଏଟା କିସ?
ଦେଖ।
ହଁ, ଏଟା ଖୁଲ, ଉଦା ହେଇଛି ନା ନାଇଁ ଦେଖ।
ରେନକୋଟ ଭରି ଦେଇକି ଗୁଛି ଦେଇକି ଚାଲିଛ।
ଉଦା ହେଇଛି ନା ନାଇଁ ଦେଖ। ହେଁ।
ନା, ଆହୁରି କିଛି।
ହଁ। ଆଚ୍ଛା, ଏତିକି ଏତିକି କିଏ ଏଠୁ ଆଇଲା ବାଡ଼ି କତିରୁ? ତିନିଟା ଜହ୍ନି, ଗୋଟେ ଭେଣ୍ଡି, ଦିଟା ବଡ଼ ବଡ଼ କାକୁଡ଼ି, କଞ୍ଚା ଲଙ୍କା।
କିଏ ସବୁ ଖାଇବି?
ଆଚ୍ଛା, ଏ କଞ୍ଚା ଲଙ୍କା ତମ ଏକଲା ପାଇଁ ନେଇଛ ତ ଖାଇବ?
ଛୁଇଁନି।
ଆଉ ଏଇନା କିସ?
Pant shirt.
ହଁ, ଏଇନା ପ୍ୟାଣ୍ଟ ସାର୍ଟ ଅଛି। ହଁ, ଆଜି
ର, ଉଦା ହେଇଥିଲା ଏଟା ବି ତ ଉଦା ହାତ।
ହଁ, ନା ହେଇନି।
ହଁ।
ଆଜି ତମର କେମିତି କାମ କରିବ କର। କାଇଁ ବଡ଼ ମାଛ ଦେଖାଅ ଦେଖି। ନା, ତମେ ଦେଖାଅ ଆଗେ, ମାଛଟା ଘିନି ଆସ। ବଡ଼ ମାଛ ଘିନି ଆସ, ତମେ ଦେଖାଅ।
ମାଛ କହୁଛନ୍ତି, ମାଛ କହୁଛନ୍ତି, ବୁଝି ହଉନାହିଁ।
ନା, ତମେ ଦେଖାଅ। ନା, ତମେ ଦେଖାଅ, ଦେଖାଅ।
ନା, ଖାଲି ଖାଲି ଜମା ଯେତେ ଦେଖ, ମାଛ କେତେ ଆଣିଲ ତୁମେ ସୋମବାରେ? କେଇଠି ଆଣିଲ ମାଛ? ଆଉ ଘିନି ଆସିକି ଦେଖାଅ ତ, ଏଇଠି ଘିନି ଆସ।
ଦେଖା ନା, ତମେ ଦେଖାଅ ଆଗେ।
କେନ ଏଠିକି ଆଣିବନି କେନେ? ତା ଖାଲି ଲାଗୁଛ।
ଯଦି ମାଛ ନଥିବ ନା କାକା, କାକୁଡ଼ି ପଇସା ଦେବିନି। ହେଁ ହେଁ, କି ପଇସା?
ଡବଲ କାକୁଡ଼ି ପଇସା।
ଯଦି ମାଛ ଥିବ ଡବଲ କାକୁଡ଼ି ପଇସା ଦେବି।
ଏଟା କାକୁଡ଼ି ହେଇଛି ନି?
କାକୁଡ଼ି ତାଙ୍କର ଦେଇଛନ୍ତି, ତାଙ୍କର 2 ଦିନ ହେଲା ତାଙ୍କର କିଣା ହଉଛି। ମାଛ ଯଦି ନଥିବ କାକୁଡ଼ି ପଇସା ଦେବିନି, ଡବଲ ପଇସା ଦେବି। ହଁ, ଦେବି, ଚାଲ।
ଭିଡ଼ିଓ ଗୋଟେ କରି ମୋର ଯାହା କାଟେ ଯାହା।
ହଁ, ଚାଲ। ନା, ମାଛ।
ମତେ କାଟା ହବ।
ହଁ, ମାଛ, ଚାଲ। ଚାଲ।
କାଟା ହବ।
ହଁ, ଚାଲ ଚାଲ। ତ ବର୍ତ୍ତମାନ କାକା ସକାଳୁ ସକାଳୁ କହୁଛନ୍ତି କି ତାଙ୍କର ଗୋଟେ ବଡ଼ ମାଛଟେ କଟା ହବ। ମୁଁ ଦେଖି କି ବଡ଼ ମାଛ, କେତେ ବଡ଼ ମାଛ। ଚାଲ, କାକି ସେ ପାଖରେ ବଇଛନ୍ତି। ସତ ତ ମୁଁ ଦେଖେ। ଏ କାକି, କେତେ ବଡ଼ ମାଛ ଏ? ଆଉ ମତେ କହିଲେ ମାଛ ବୋଲିକି କାଇଁ? ଆଚ୍ଛା, ତ ଏଇଟା ଓ ପାଣି କଖାରୁ, ପାଣି କଖାରୁ, ପାଣି କଖାରୁ ସ୍ତ୍ରୀ ଲୋକମାନେ କାଟନ୍ତିନି, ସେଇଥିପାଇଁ ମତେ କାଟିବା ପାଇଁ ଯାଇକି ଡାକୁଛନ୍ତି। ଏଇଟା ହଉଛି ବଡ ମାଛ। କାକୁଡି ପଇସା ଦେବିନି। ଏ କାକି, ଆମର କଥା ହେଇଛି।
କାଟା ଦେଇଛି।
ଏ କ୍ୟାମେରା
କାଟିବୁ ତତେ ବଡ଼ ମାଛ ନା ଡାକିବ କଟି ମାଛ ନାଇଁ।
କ୍ୟାମେରା ଆଗରେ କଥା ହେଇଛି। କାକା କହିଲେ ଆମର ବଡ ମାଛ ଗୋଟେ କାଟା ହବ, ଚାଲେ। ମୁଁ କହିଲି ବଡ ମାଛ କାଟିବା ପାଇଁ ସୋମବାର।
ଆଜି ବଡ଼ ମାଛ ନାଇଁ?
ନା, ବଡ ମାଛ। ମୁଁ କହିଲି ଯଦି ବଡ ମାଛ ନଥିବ।
ତମେ ତ ଜାଣ ମାଛ ଅଛି ନାହିଁ, ସେଇଥିରୁ କଟିଦେଲେ କାକୁଡ଼ି ପଇସା ଦେବି।
ଚାନ୍ସ ମିଳିଗଲା ମତେ, ଗୋଟେ ଚାନ୍ସ ମିଳିଗଲା। ହଁ, ମୁଁ କାଟି ଦଉଛି, ମୁଁ କାଟି ଦଉଛି। ଭାଇ, ଏତେ ବଡ ମାଛ ଯେ ହେଇଛି, ଏକ ହାତିଆ କାଟିଦେବି ମୁଁ ଏଇ।
ବଡ଼ ମାଛ କାଟି ହବନି।
ହଁ, ଏଇ ଯା ଯା ଯା, ବାସ୍ ହେଇଗଲା, ନିଅ।
ବଡ଼ ମାଛ କଟା ହବ।
ଯା ହଉ, ମତେ କାକୁଡ଼ି ପଇସା ଦେଇତେ ହବନି।
ବଡ଼ ମାଛ କାଟିଲା କି?
ହଁ, ବଡ ମାଛ, ବଡ ମାଛ।
କି ମାଛ?
ହଁ, ମାଛ ନୁହେଁ, ପାଣି କଖାରୁ।
କେତେ ବଡ?
ଏ ଟିକେ ଗୋଟେ ଛୋଟିଆଟେ।
କାକୁଡ଼ି ପଇସା ଦବନି?
ନା, କଥା ହେଇଛି ପରା, ଆଉ କାକୁଡ଼ି ପଇସା ଦିଆହବନି। ତ ଏବେ ଯେଉଁ ପିଜୁଳି ପତ୍ରକୁ ପାଣିରେ ଫୁଟା ହେଇଥିଲା, ସେଗୁଡ଼ା ବର୍ତ୍ତମାନ ସଞ୍ଜୁ ତିଆରି କରିବେ।
ସେଇନୁ ଗୋଟେ ପିଆଜ ରସ ମିଶାଣି ହବ।
ପିଆଜ ରସ, ତାକୁ ଏଇଭଳିଆ ଗ୍ରେଟ୍ କରାହେବ। ଆଉ ଏ ରସଟା ଦେଖନ୍ତୁ, କିଛି ଏଇଭଳିଆ କଲର୍ ହେଇଯିବ ଫୁଟି ସାରିଲା ପରେ, ପୁରା ଗୋଟେ ତେଲ ଭଳିଆ ଦେଖାଯିବ।
ତ ଏତିକି ପିଆଜକୁ ଗ୍ରେଟ୍ କରିଦିଆହେଇଛି, ଏଥିରୁ ବାହାର କରାହେବ ରସ। ଏଇ ଏତିକି ନେଲ ତ?
ହୁଁ, ଆହୁରି କମରେ ହବ। ମଥାର ଆଉ କେତେ ଦେବ କି? ଟିକେ ହେଲକୁ ଘଷି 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 ଦିଆହବ।
ତାପରେ ସେ ପିଆଜକୁ ଏଥିରେ ଚିପୁଡ଼ି ଦିଆହେବ।
ଏଇ ଯେ କିଛି ଲୋକ ଯେ ଗଲେ ଚାଉଳ ନେଲେ, ଚାଉଳ ନେଲେ,
ତାପରେ ଏଇଥିରେ ଟିକେ ଖାଣ୍ଟି ସୋରିଷ ତେଲ ମିଶା ହେଉଛି ଗୋଟେ ଚାମଚ।
ବେଶ ଦରକାର ପଇସା ଲାଗିছে।
ତାପରେ ୟାକୁ ସବୁକୁ ଗୋଳେଇ ଦବ।
ତାର ଜଣେ ପୁଅ ବାପା ତୁ କାହିଁକି
ବାସ୍, ହେଇଗଲା। ତ ଏବେ ପ୍ରସ୍ତୁତ ହେଇଗଲା ଚୁଟି ନ ଛିଣ୍ଡିବା ପାଇଁ, ଚୁଟି ଲମ୍ବା ହେବା ପାଇଁ, ଚୁଟି କଳା ହେବା ପାଇଁ ତେଲ।
ଭାଇ ଭିଣେଇ
ଘନ।
ଘର ପଡ଼ିଛି, ଘର ପଡ଼ିଲେ ହେଲା।
ହଁ,
ଏବେ ହେଇଗଲା, ୟାକୁ ଦେଇଦବା ମୁଣ୍ଡରେ।
4 ଜଣ
ଏମିତି ତେଲ ଭଳିଆ ଘଷି ଘଷିକି ମାଲିସ କରିଦେବ ଟିକେ ଭିତରେ ଭିତରେ ଘଷି।
ଆଗରୁ ଗୋଟେ ୟାର ଭିଡ଼ିଓ ହେଇଛି, ଆପଣ ଦେଖିଥିବେ ଯଦି ମନେ ଥିବ।
ମୁଁ ଏଇଟାକୁ ଦିଏ।
ଏଇଟା ସବୁଠୁ ଭଲ ହେଉଛି। ଭେଣି ଦବ, ଆଜି କାମ ତ ହବନି, ଏ ତେଲ ଗୁଡ଼ା ଟିକେ ଟିକେ ମୁଣ୍ଡରେ ଦେଇଦିଅ, ଏ ବାଳ ପଡ଼ିବ, ସେଟା ଚାଞ୍ଚିକି ବିକିଦବ। କାକା, ମୁଁ କାକା ତମ ମୁଣ୍ଡରେ ନାହିଁ ଚୂଳ ଜାଣ। କାକା ତମେ ଲଗାଅ। ଦେଖ କାକା ଚନ୍ଦା ହେଇଗଲେଣି।
ମୋ ଯେତେ ସେତେ
ନା ନା, କାକା ଚନ୍ଦା ହେଇଗଲେଣି।
ବାହାରିବ।
ହଉ, ଆଜି ବର୍ଷା ପାଇଁ କାମ ତ ହେଇପାରିଲାନି, ବନ୍ଦ ରହିଲା। ଗୋଟେ କାମ କର ସମସ୍ତେ, ବେଶୀ ନୁହେଁ,
ନା, ଚାରି ଜଣ ବସି ଫିଷ୍ଟ କରିବା।
100 100 ଟଙ୍କା କାଢ଼, ବେଶୀ ନୁହେଁ।
ହଁ, ଚାରି ଜଣ ଫିଷ୍ଟ କରିବା।
ଆରେ ସୋମବାର କି ଫିଷ୍ଟ କରିବ?
କିଏ ସେ ସବୁ ରୋଷେଇ ଫିଷ୍ଟ ନୁହେଁ, ଶୁଖିଲା ଫିଷ୍ଟ,
ଆଉ କି?
ହଁ, ଅଲଗା ଫିଷ୍ଟ।
ଶୁଖିଲା ଫିଷ୍ଟ।
ଶୁକ୍ଲା ଫିଷ୍ଟ ମାନେ କି ସମସ୍ତେ ଖାଇପାରିବେ?
ତୁମର ଖାଇବା, ହଁ ନା?
ନା ନା, ଚାରି ଜଣ ପରା।
ଆଉ ଚାରି ଜଣ ମାନେ ତୁମର ଏକଲା ଖାଇବ, ଆମର
ଆଉ
ଆମର ଦି ଭେଣୀ, କାକା, ମୁଁ।
ଖାଇବ କି?
ଓନ୍ଲି ମିକ୍ସଚର ପିଆଜ, ଆଉ କିଛି
ହଁ, ମିକ୍ସଚର ପିଆଜ, ଏଇ 100 ଟଙ୍କାର ମିକ୍ସଚର ପିଆଜ, ତୁମେ ପଳାଅ।
ନା ନା, କିସ ତମ ଚାନ୍ଦା ବଢ଼େ, ତମର ବି ଦବ କହୁଛ ତ, ଚାନ୍ଦା ଦିଅ, ସେମାନେ ବି ତାର ଯୁଗ ଦେବେ।
ତୁମର ଖାଲି ନା ନା, ଆମର ଘର ଚେନାଚୁର ଅଛି, ପିଆଜ ଘର ଅଛି, ଆମର ଖାଇଦେବ, ଆମର ଚାନ୍ଦା ଦରକାର ନାହିଁ।
ନା ନା, ଆମର ଚାନ୍ଦା ପକେଇକି କରିବା।
ଘରୁ ଦିଆହବନି ପରା।
ଯେଟା ଚାନ୍ଦା ପକେଇକି ହୁଏ ସେଇଟା ଫିଷ୍ଟ।
ହଁ, ମୁଁ ତ ସେଇ କଥା କହୁଛି, ଫିଷ୍ଟ କରିବ ତ ଘରେ।
ଆଉ ଯାହା ଆଇବ ସେହା ଖାଇତେ ହେବ ଯଦି ହବ।
ତ ଆଜି ଏମିତିଆ ବର୍ଷା ହେଲା ଯାହାକି ଏପର୍ଯ୍ୟନ୍ତ ବର୍ଷା କମୁନି, ଦେଖନ୍ତୁ କେମିତିଆ। ଆଜି ଆଉ କାମ ହେଇପାରିବନି ଜାଣ, ଆଜି କାମ ହେଇପାରିବନି।
ଆମର ବର୍ଷା ଆମର ବର୍ଷା କମ
ଏ ଲଡୁଟା କାଢ଼ ତ, ଖେଳିବା ବସିକି।
ଆଜି ଆଜ୍ଞା ଖାଲି ଲଡୁ ବସି ଖେଳି ଖେଳିକି ଚାଲିଯିବ।
ହଁ,
ବସିକି ଚାଲିଯିବ।
ଲଡୁ ଖେଳି ଖେଳି ତାର ତ ଗୋଟେ କାମ ନୁହେଁ କି?
ଘର କତୁ କଷ୍ଟରେ ଆସିଲେ ପଇସା ନେଇକି ସେ ଯିବେ ଘରୁ।
ସେଇଟା ତମ ଦେବ, ଆଜିକା ପଇସା ତମେ ଦେବ।
ମୁଁ ଦେଇକି ଆମର କାମ କିଛି ନାହିଁ,
ଆଜିକା ପଇସା ତମେ ଦବ,
ଏ ବାବା, ଆମର ତମର ଆଉ କିସ?
ଆମର କାମ କିଛି ନାହିଁ।
ହଁ, ଆଉ ଆମର ତମର କିସ?
ଯାହାନେ ବର୍ତ୍ତମାନ ଗଲେ ଯାହାନେ
ଏ ବୋମା ବର୍ତ୍ତମାନ ଆସିନାହିଁ ମାନେ ତୁମର ଆମର କିସ ସମସ୍ତଙ୍କର।
ହଁ ହଁ,
ଆଉ କିଛି କହିବନି।
ଆଉ କହିପାରିବେନି, ଆଉ କହିବେନି।
ବୋମା ଆସୁ, ତାପରେ ତୁମର ଆମର କରିବି।
ହଁ। ତ ବର୍ଷା ପାଇଁ କାମ ତ ବନ୍ଦ ହେଇଗଲା।
ସେ ମାନେ ମୁଁ ତାକୁ
ତେଣୁ ସକାଳୁ ସକାଳୁ ବର୍ତ୍ତମାନ ସକାଳର ଜଳଖିଆ ପାଇଁ ଚାଲିଛି ଆଳୁ ଭଜା।
ରେଜଲ୍ଟ 10 ଟଙ୍କା 12 ଟଙ୍କା ଦେଇକି ମୁଁ
ଆଉ ଏପଟେ ପାଣି କେତେ ଜମିଗଲାଣି ଦେଖନ୍ତୁ, ବର୍ଷା ପାଇଁ।
ଇଏ
ଗହିରା ଅଛି ବୋଲିକିରି ପାଣି ଏପଟେ ଜମି ଯାଉଛି ଅଧିକା, ହାଲକା ହାଲକା ଯାଉଛି ସେ କଣା ଦେଇକି।
ସେ ସେଇଠି ମୁହଁ କତିରେ ପଡୁଛି, ଯାଉଛି, ଆଉ ଯାଉନାହିଁ, ଏଠି ଗହିରାର ରହିନି।
ଗୋଟେ କାମ ପୂଜା ନାଳ କଲେ ସବୁ।
ହଁ, କୁଦାଲ ନାଳ କରିଦିଅ।
ଏମିତି
ଭେଣି, ବର୍ଷାରେ କଡ଼େଇର ପାଣି ପଡ଼ିଯାଇଥିଲା କି ବର୍ଷା ପାଣି, ଆଳୁ ଭଜା ହବ କହିକି ଆଳୁ ଚଡ଼ଚଡ଼ି ଦେଇଛି। ହଁ, ସେ କଡ଼େଇର ବର୍ଷା ପାଣି ପଡ଼ିଯାଇଥିଲା।
ନା ନା, ଭଜା ନୁହେଁ, ପିଆଜ ବାଟା ପକେଇଦେନି, ଆଉ ଭାଜା ପାଇଁ ଉପଯୋଗୀ ହେଲାନି, ମୁଁ ଚଚଡ଼ି ଦେନି।
ନା ନା, ଆଉ କହିବନି, ସେ କଡ଼େଇର ପାଣି ପଡ଼ିଛି ବୋଲି କହିବନି। ଯାହା ହଉ, ଗୋଟେ ଆଇଟମ୍ ତ ହେଇଛି, ଖାଇଦେବା ଆଉ।
ହଁ, ଆଳୁ ଭଜା ନହେଲା, ଆଳୁ ଚଚଡ଼ି ହେଇଗଲା। ମେଘର ପାଣି ଯା କିସ କରିମି ତାନେ?
ବର୍ଷା ବର୍ଷା ହେଇଛି ନା,
ଏତେ ଗୁଡ଼ା ପାଣି ଯା କରିବା କିସ?
ଆଉ ମୁଢ଼ିର ଆଉ ପାଣି ଦେବାକୁ ପଡ଼ିବନି।
ନା।
ମୁଁ ଦେଇଦେଲି, ମୁଁ ଦେଇଦେଲି, ଭୁଲ।
ନା, ମୁଁ ଦେଇଦେବ।
ହେଁ,
କାଲି ରାତି ପାଇଁ ମଙ୍ଗଳବାର ପୁଣି ନିରାମିଷ, ଖାଲି ପନିର ଆଣିବ, ଆଉ କିଛି ଆଣିବନି।
ଯେତେବେଳେ ପଚରା ହେଲା ଯାହା ଯାହା କହିଛ ସେ ଆଇବ, ଆଉ କିଛି ଆଇବନି।
ଆଉ କିଛି ଆଣିତେ ହବନି।
ହଁ, ବାସ୍। ତ ଜଳଖିଆ ଖାଇସାରିଲା ପରେ ଆଜି କାମ ତ କିଛି ହେଲାନି ବର୍ଷା ପାଇଁକି। ଏବେ ଭେଣେଇମାନଙ୍କ ସାଙ୍ଗରେ ମୁଁ ଟିକେ ଯାଉଛି ସିମୁଳିଆ ମାର୍କେଟ। ମାର୍କେଟରୁ ଏଇ ଯେଉଁ ବର୍ଷା ପାଇଁକି ଘର କାମ ହେଇପାରୁନି, ଗୋଟେ ବଡ଼ ପାଉଲଟେ ଆଣିବା ପାଇଁ ଯାଉଛି, ଗୋଟେ ବଡ଼ ଜରିଟେ, ଯେମିତିଆ ଟେଣ୍ଟ ଯେମିତି ମାରନ୍ତି ସେମିତି ଟେଣ୍ଟ ମାରିକିରି ଯେମିତି କାମ କରିହେବ। ଆଉ ତା ସାଙ୍ଗରେ କିଛି ମାର୍କେଟିଂ ବି କରିବା। ଏ ବନ୍ୟା ପରେ ପରେ ପୁଣି ବର୍ଷା ହେଇକିନା ଭେଣି ରାସ୍ତା ଆମର ସବୁ ପଚର ପଚର କାଦୁଅ।
ନୂଆ ରାସ୍ତା ହେଇଛି,
ନୂଆ ରାସ୍ତା ହେଇଛି। ହଁ, ରାସ୍ତାଟା ନୂଆ ହେଇଛି ତ ସେଇଥିପାଇଁ ଟିକେ ନରମ ଅଛି।
ମାଛ ଚରାନି ହେଇଛି।
ଏଇଠି ଟିକେ ବେଶୀ କାଦୁଅ। ଏଠି କାକା ଏତେ ଦିନ ପର୍ଯ୍ୟନ୍ତ ତାଙ୍କର ଜାଲ ବସିଛି। କି ମାଛ ପଡ଼ୁଛି ଠାକାପ? ଚିଙ୍ଗିଡ଼ି ପଡ଼ୁଛି। ତମେ ସେଇଥିପାଇଁ ଠିଆ ହେଇଛ କି ଜଗିଛ?
କିଛି ନା, ମୁଁ ଆଇନି, ଜଳଟା ନାଳୁଆର ଚାଲିଛି ନା ବନ୍ଦ ଅଛି ଦେଖିଦିନି।
ଆଚ୍ଛା, ତ ଏ ଗୁଡ଼ କାଦୁଅ ହେଇଯାଇଛି, ଏଇଠୁ ଗୁଡ଼ଟା ଧୋଇଦେବା। ପଳେଇ ଆସ ଭେଣ୍ଡି। ଏ ବାବା, ଏ କାଦୁଅ ପୁତି ହଉଛି ଗୁଡ଼।
ଚାଲ, କି ମାଛ ଅଛି ରହ।
ହଁ, ଝାଡ଼ ଦେଖି।
ମୁଁ ଦେଖେ।
ହଁ, ଦେଖ କି ମାଛ ଆଇଛି ଦେଖିବା।
ନା, ଜାଲ ଖୋଲା ହେଇଛି ମେଞ୍ଚେ।
ଏ ଜାଲ ନା, ଏ ନା, ମାଛ କିଏ ଝାଡ଼ି ନେଇଛି ନା ଖୋଲି ଦେଇଛି। ଏ ପ୍ରଭୁ!
ଏ ପଣା ଛୁଆ ଖାଇବ ନା ବାନ୍ଧିନି।
ଏ ପ୍ରଭୁ! ଚାଲ, ବସ ବସ, ମଝିରେ ମୁଁ ବଇବି ନା। ହଁ, ଯଦି ବର୍ଷା ଆସେ ମୋ ଉପରେ ପାଣି ପଡ଼ିବନି, ଟିକେ ବଞ୍ଚିଯିବି। ଚାଲ ନା, ବର୍ଷା ରେନକୋଟ ତ କେହି ଆଣିନ ନା? ଉଦା ହେଲେ ସମସ୍ତେ ହେବା, ଉଦା ହେଲେ ସମସ୍ତେ ହେବା। ବସ।
ଗୋଟେ ଭଲ।
ଗାଡ଼ିଟା ଏଇଠି ରଖିଛି।
ଆଚ୍ଛା, ଏଇଟା ନେଇ ଯାଉଛନ୍ତି, ଏଇଟା ଦେଖ, ଏଇଟା ଭଲ।
କେତେ? 200 18।
24 18। ପାଲ ଏଇ ଗାଡ଼ି ଉପରେ ରଖିଦିଅ, ଗାଡ଼ି ଉପରେ ରଖିଦିଅ। ଚାଲ। ତ ବର୍ତ୍ତମାନ ସବୁ କିଛି ମାର୍କେଟିଂ ସରିଯାଇଛି, ଏବେ ଖାଲି ପନିରଟା ନେବା ପାଇଁ ବାକି, କାହିଁକିନା ଘରୁ ଆସିଲା ବେଳେ ଆମେ ପନିର ନେଇକି ଯିବୁ ବୋଲି କହିକି ଆସିଥିଲୁ। ଭାଇ, 250 ଦେଇଦିଅ। ଟିକେ ବେଶୀ ହେଉଛି ବୋଲିକି ଭାଇ କାଢ଼ି ନେଉଛନ୍ତି, ଦେଖୁଛ? ଓ।
ତିଆରି ମାଲ।
ହାତ ତିଆରି ମାଲ। ରାକ୍ଷୀ ପୂର୍ଣ୍ଣିମାରେ ମିଠା ଖାଇପାରିବେ କି ନାହିଁ ଲୋକ ଦେଖ।
ଆଜ୍ଞା।
ରାକ୍ଷୀ ପୂର୍ଣ୍ଣିମାରେ ମିଠା ଖାଇପାରିବେ କି ନାହିଁ ଦେଖ।
କାଇଁ, ମିଠା ଚିନି ବେଶୀ ପକଉଛ?
ଚିନି ଆମେ ପକେଇବା କାହିଁକି? ଚିନିର ରେଟ୍ ବଢ଼ିଛି ଆମେ।
ହଁ, ରେଟ୍ ତ ବଢ଼ିଛି ସେ।
ଚିନି ଯେତିକି ମାପନ ଲାଗୁଛି ସେତେ ଦିଆହବ।
ହଁ, ଚିନି ରେଟ୍ ଏବେ କେତେ ଅଛି?
ଚିନି ରେଟ୍ 80 ଟଙ୍କା ଅଛି ଏବେ।
80 ହେଇଛି? 70 ଥିଲା ବେଣି, 80 ହେଇଛି। ଯାହା ହେଲେ ମିଠା ତ କରିବା ପାଇଁ ପଡ଼ିବ। ଯିଏ 10ଟା ନେଉଥିଲା 9ଟା ନହେଲେ ଆଉ 2ଟା କମ୍ ନେବ।
କମ୍ ଦେଇହେବନି।
ହଁ ହଁ ହଁ
ହୁଏତ କ୍ୱାଣ୍ଟିଟି ଛୋଟିଆ ହବ। କିନ୍ତୁ 20ଟାରୁ 15ଟା ଦେଇହେବ।
ହଁ, ଟିକେ ଛୋଟିଆ ହେଇଯିବ ଆଉ। ଏ ହଁ, ଏବେ ଆମେ ମାର୍କେଟିଂ କରୁ କରୁ ଟାଇମ୍ ପ୍ରାୟତଃ, ମୋତେ ଏଇଟା ଦିଅ, ପନିର ଟାଇମ୍ ମଧ୍ୟ ଟାଇମ୍ ଏବେ।
ୟା ପଛେ କରିଦଉନ।
ନା, ମୁଁ ଧରୁଛି। ଟାଇମ୍ ଏବେ ପାଖାପାଖି 1:30, 1:30ଟା ବାଜିଗଲାଣି। ଏତେବେଳେ ଯାଉଛୁ ଆମେ, ଘରେ ପହଞ୍ଚିବା 2ଟା ବେଳେ, ରୋଷେଇ ହବ, ତାପରେ ଖାଇକି ବେଣେ ବେଣେ ଯିବେ।
ହଁ, ସମାଜ।
ବସ। ସକାଳୁ ସକାଳୁ ବର୍ଷା ହେଲା, କାମ ଆଜି ହେଇପାରିଲାନି, ଆବସେଣ୍ଟ ହେଇଗଲା। ଏବେ ପୁରା ଏକଦମ ଖରା ଦେଖେଇଛି, ଦେଖନ୍ତୁ କେମିତିଆ ଖରା ଦେଖେଇଛି।
ମୋର ବିଫଳ ଆଜି ସଫଳ ହେଇଗଲା।
ଏ ସଞ୍ଜୁ ଏବେ ରାଗିବ ହେଲା, ସେ କହିବ ସେତେବେଳଠୁ ଯାଇଛ, ଏତେ ଯାଏ ଆସିନାହାନ୍ତି। ଏ ଚାଇ, ଏ ଠିଆ ହେଇଛି ସେଠି। ଇ ବା ଖାଇତେ ବସିଗଲେଣି ନା କ'ଣ? କେତେ ଟାଇମ୍ ହେଲାଣି କି?
12ଟା ବାଜିଗଲା।
ହଉ, ନିଅ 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 ନିଅ।
ବା ରାଗିଛନ୍ତି ତମ।
ସେ କିଛି କହୁନି, ସେ କିଛି କହୁନି।
ମା ରାଗିଛନ୍ତି।
ମା ରାଗିଛନ୍ତି ନା କେନେ?
ରାଗିଛନ୍ତି, 12ଟା ବାଜିଲା ଆସୁନାହାନ୍ତି।
ହଁ, ପନିର ଖାଇତେ ହେଲେ ଟିକେ ଲେଟ୍ ହବ। ଗଉଡ଼ ଗାଈ କତିରୁ କ୍ଷୀର ଦୁଇଲା, ଦୁଇକି
ତାପରେ ତାକୁ ଚେଖା କଲା।
ପଇସା ତ ଦବ ତ।
କ୍ଷୀର ଆଉଟିକି ଛିଡ଼ିଲା, ତାପରେ ପନିର ବାହାରିଲେ ଘିନି ଖାଇବ ନା। ତମକୁ କିଏ ଗାଳି ଦେଇଛି କି?
ଏଇ, ପାଟି କରନି ମୋ ସାଙ୍ଗରେ।
ଏ ଭେଣି, ପାଟି କରୁଛ କେନେ ତା ସାଙ୍ଗରେ?
ନା, କେହି ପାଟି କରୁନି।
ହଁ, କେହି ପାଟି କରନି।
ନା।
ସେ ତାର ଶାନ୍ତ ଶିଷ୍ଟର ରୋଷେଇ କରୁ, ପାଟି କରନି କେହି। ତେବେ ଆରମ୍ଭ ହେଇଗଲା ପନିର କାଟିବା।
ତାଙ୍କର
ଭଲ କି ସାଇଜରେ କାଟ।
ସେ ପତା ଦିଟା ବାନ୍ଧ।
ହଁ, ଡାକୁଥିଲ କେନେ? କାକା କାକି ବର୍ତ୍ତମାନ ଟିଭି ଦେଖୁଛନ୍ତି। ଏଇଟା କିସ? ଏଇଟା କିସ? ଓହୋ, ଲାଉ ତରକାରୀ।
ଆଉ ପାଣି କଖାରୁ।
ହଁ, ସରି, ପାଣି କଖାରୁ, ମୁଁ ଭୁଲିଗଲିଣି।
ଟିକେ ଇଏ ଲାଗୁଛି, ଟିକେ ପଚା ନଡ଼ିଆ ପଡ଼ିଲେ ପଚା ପଚା ଲାଗୁଛି।
କିଏ ନାଗୁଛି?
ସେଇଠି ପଚା ନଡ଼ିଆ ପଚା ଲାଗୁଛି। ଏ ତ ବୁଟ ପଡ଼ିଛି, ଖାଇ ପାରୁନାହାନ୍ତି।
ପାଣି କଖାରୁ, ଛଲା, ନଡ଼ିଆ କୁରା ପଡ଼ିକିରି ତରକାରୀ ହେଇଛି।
ନଡ଼ିଆ ଭଲ ନଡ଼ିଆ।
ଆଉ ଏଇଟା କାହାକୁ ଦେଇଛ ଖାଇତେ?
ତୁ ଖାଇଦେବୁ।
ଖାଇଦେବ ଯା।
ମୁଁ ଏକଲା ଖାଇବି ତ ଆଉ କାଟି ଦେବା ନାହିଁ? ହଉ, ଠିକ୍ ଅଛି, ଟିକେ ଧର, ଦେଖି ଚାଖିଦିଏ କେରକ ନାଗୁଛି, ଟିକେ ଚାଖିଦେବା ଆଉ।
ସେ ଛୋଲାଟା ବି ସାଙ୍ଗେ ସାଙ୍ଗେ ବତାରିନି ନା, ଟାଣୁଆ ବି ଧରିଛି, ଆଉ ଆମକୁ ଉପଯୋଗୀ ନୁହେଁ। ତମର ଖାଇପାରିବ।
ତ ଛୋଟିଆ ପାଣି କଖାରୁ ଯେଉଁ କାଟି ଦେଇଥିଲି, କାକି ଆଜି ରୋଷେଇ କରିଛନ୍ତି। ଭଲ ଲାଗୁଛି। ନଡ଼ିଆ କୁରା ପଡ଼ିଛି ତ ସେଇଥିପାଇଁ ଭଲ ଲାଗୁଛି।
ତମର ଖାଇବାରେ ଆମକୁ ଠିକ ହେଲାନି।
ଛଲାଟା ଟାଣୁଆ ହେଇଗଲା। ସବୁ ଛଲା ବାଛିକି ରଖିଦିଅ, ମୁଁ ଖାଇଦେବି। ଏ ନିଅରେ, ଏ ବାକୁ ଟିକେ ଦିଅ ତ। କାକି ପାଣି କଖାରୁ ତରକାରୀ ଦେଇଛନ୍ତି।
ସେଇଠି ଦେଇଦିଅ ତାଙ୍କୁ, କେହି ଖାବନି ଆଉ, ତାଙ୍କୁ ଦେଇଦିଅ।
ସବୁ ଦେଇଦେବି ତ?
ହଁ।
ଏ ଆମର ଖାଇବା ଏବେ ପୁରା ଫୁଲ୍ ହିଟ୍ରେ ଅଛନ୍ତି ହେଲା। ସକାଳୁ ଚୁଲି ମୁଣ୍ଡରେ ବଇଥିଲ ନା ଗ୍ୟାସ୍ ପାଖରେ ବଇଥିଲ? ଏପଟେ ସଞ୍ଜୁଙ୍କର ଆରମ୍ଭ ହେଇଗଲା ପନିର ରୋଷେଇ। ପନିରଟାକୁ ଆଗ ତେଲରେ ହାଲକା ଫ୍ରାଏ ହେଉଛି। ଏଇ ସମୟରେ ଭେଣି କିଛି କଥା କହିବନି ହେଲା, ତେଲ ଗରମ ଅଛି, କିଛି କଥା କହିବନି। ପନିର ତ ସମସ୍ତେ ଦେଖିଛନ୍ତି, ମୁଁ ଏଇ ସମୟରେ ମୁହଁଟା ଦେଖେ।
ଏ ଚାହାଁ ତ, ଏଠୁ ନେଇ ପଳାଅ ତ ମୋବାଇଲ ମୋ କତିରୁ।
ଏବେ ଯାଇକି ଦୀପ ଶୋଇଲେ।
ହଁ, ନହେଲେ ତୁମେ ଯା କଥା ହଉନଥିଲେ। ତୁ ରାଗିଛୁ କାହା ଉପରେ?
କାହା ରାଗିନି, କେନ୍ ରାଗି?
ହଁ, ତୁ ବି ରାଗିଛୁନି କି?
ନା।
ରାଗିଛୁ ଯଦି ହଁ କହିଦେ।
ମୁଁ ରାଗି ନାହିଁ।
ଏ ବୋଉ, ବାପା, ବୋଉ ରାଗିଛନ୍ତି।
ଧ।
ଗୋଟେ ସନ୍ତୁଷ୍ଟ ହୁଏନି।
ଆଜ୍ଞା।
ନ ରାଗିନା କେବେ ସନ୍ତୁଷ୍ଟ ଗୋଟେ ଜିନିଷ ହୁଏନି।
ଏ ପନିର ଛାଡ଼ିବିନି ଆଉ।
ଆଉ
ଏ ରୁହ ରୁହ ରୁହ, ପନିର ଛାଡ଼ା ହବ, ଡାକ ହେଲାଣି। ମୁଁ ଯାଇ ତରକାରୀରେ ବର୍ତ୍ତମାନ ଏପଟେ ମସଲା କଷା ସବୁ ରେଡ଼ି ହେଇଗଲାଣି। ପନିର ଗୁଡ଼ାକୁ ଭଜା ହେଇସାରିଲା ପରେ ଏବେ ତରକାରୀରେ ଛଡ଼ା ହେଉଛି ପନିର। ଆଉ ଏପର୍ଯ୍ୟନ୍ତ ଏତେ ମାନେ ଏତେ ବନ୍ୟା, ଏତେ ବର୍ଷା ହେଉଛି, ତଥାପି ମୁହଁ ବର୍ତ୍ତମାନ ପୁରା ଶୁଖିଲା ଅଛି, ଟିକେ ବି ପାଣି ପଡ଼ୁନି।
ପନିର ଖାଇଦେଲୁ ମାଂସ।
ବାହାରିଯିବ ନା?
ଏ ପନିର ତରକାରୀ ଭେଣି ଯଦି ଖାଇବ ନା, କାଲି ପୁରା ରାଗ ସ୍ପାଇସି ଲାଗିବ।
ବିରକ୍ତିଟା ଶୁଣିବ କେନା ବେଳେ ମା ଆଗରେ ମୁଣ୍ଡ ଗରମ କରନି କହିଦେ।
ଏତେ ମେଘ ହଉଛି, ତଥାପି ମୁଣ୍ଡ ଗରମ ହେଉଛି। ହେ ପ୍ରଭୁ! ଏ ବଟିଲରେ ପାଣି ଅଛି? ହଁ ବୋଉ, ଏ ଡବାରେ ପାଣି ଅଛି?
କମ୍ପାନୀ
ହଁ।
ଇଞ୍ଜେକ୍ସନ ଭିଟାମିନ୍ କମ।
ପାଣିଟା ଘିନେ ତ, ସେଠି ତୋ ପାଖରେ ଗୋଟେ ବଟିଲ ପାଣି ଅଛି, ଘିନେ ତ। ଏଇଠି ଗୋଟେ ଇଞ୍ଜିନ୍ ଅଛି ହେଲା, ଏଇଠି ଗୋଟେ ଇଞ୍ଜିନ୍ ଅଛି।
ଏ ଚାହାଁ ତ, ଉଠି ଯାଅ ତ ଏଠୁ।
ଏଟା ବାହାର କରିଦେ, ଏଟା ବାହାର।
ମୁଁ ବଇଛି।
ଖାଇଦିଅ, ଖାଇଦିଅ, ମୁଁ ଖାଇସାରିଲି, ଖାଇବି।
ଚାଲିଲା ସଞ୍ଜ ହେଲାଣି।
ଖୁଏଇକି ଯିମି।
ଖାଇଦିଅ, ମୁଁ ଖାଇମି ତ। ମୁଁ ଖାଇମି,
ଖାଇବ ତ?
ଚାଲ ନା।
ସେଇ କଥା କୁହ।
ମୁଁ ଖାଇମି, ଖାଇଦିଅ, ମୁଁ ଖାଇମି।
ହଁ, ଯଦି ସେତେବେଳେ କହୁଛେ କେଞ୍ଚି ମୁଠି ହବ, ମୁଁ ଆଉ ଶୁଣିବିନି।
ମୁଁ ରାଗର, ମୋ ଭୋକ କଲା, ପେଟରେ ଭୋକ କଲା, ମୁଁ ଖାଇଦେନି। ମୁଁ ରାଗ କାରିଗର କିନ୍ତୁ।
ଠିକ ତ?
ମୁଁ ଠିକ, ପଚାରୁନି, ମତେ ଭୋକ କଲେ ମୁଁ ଖାଇଦିଏ।
ଆଉ ମୁଁ କହିବିନି।
ନାଇଁ।
ଠିକ ତ ଏଇଟା?
ମୁଁ
ବାସ, ବନ୍ଦ କର।
ଖାଇଦେବ ଗଲା, ଛାଡ଼ି ଦେଇକି ଚାଲିଯିବ।
ହେ ବୋଉ, ଅନ୍ଧାରିଆ ଧରୁଛି, ଟିକେ ଲାଇଟ୍ଟା ଜଳା ତ। ଟର୍ଚ କରେଣ୍ଟ ତ ନାହିଁ, କରେଣ୍ଟ ନାହିଁ।
ଏଇଠି ହେଇଗଲା, ଦେଖିଲ। କହିଥିଲି କେତେ ଟାଇମ୍ କେତେ ଦେଇଥିଲି?
ଆଉ ତମ ଟାଇମ୍ ଦେଇଥିଲ।
ଟାଇମ୍ ଦେଇଥିଲି।
ତ ଆମ ଘରେ ଟିକେ ଥାଳି ସଂଖ୍ୟା କମ୍ ଅଛି ବୋଲିକି ଆଉ ଜଣେ ମୋରି ଥାଳିରେ ବସିଛନ୍ତି ଖାଇବା ପାଇଁ।
ଏଟା କିସ କାଠ ତ?
ସେ ଭିଡ଼ିଓ ଉଠିଆ।
ହଉ ଦେଖି, ଏଇଠି ଏଇ ଥାଳି ଉପରେ ରହିଲା, କିଏ ନବନି। ଦେଖି ଏଇଆଡ଼ୁ ଯିବ।
ହଁ, ଗେଲ ଦେଖ।
ସେ ଖାଇଦେଲା ସିନା, ଆଉ କିଛି କହିବନି।
ହଁ, କହିବ ଯିବ।
କିସ କହିବ? କିସ କହିବ?
ହଁ, ରାଗଟା ସବୁବେଳେ ରୁହନି ସବୁ।
ହୁଁ।
ମତେ ତୁମ ଯାକେ ଖୁସି।
କିଏ?
ଆଉ ତୁ ତାକୁ ଦୁଃଖ ଦେ।
ନା, ମୋର ଖାଇବା ନାହିଁ।
କେ?
ନେ କେନ୍ ଦଉଛି, ଖାବୁନି ଖାବୁନି କେନ?
ସେ କହିଲା ପରେ କାମ ଲୁ କାଇଁ ବାହାରିନି?
କିଏ ନା?
ମତେ ଗୁଣ୍ଡ ଉଠେଇଛି।
ଏ ଗୁଣ୍ଡ ତାର ଖାଇନି, ସେ ଖାନ୍ତେ ଦଉଛି ନେ।
ଗୁଣ୍ଡେ ଖୁଆଇଛୁ?
ମୁଁ ଖୋଇଛି।
କେତେବେଳେ ଖୁଆଇଛୁ?
ହଁ।
ଏଇ ଯୋଉ ତମେ ଦେଖିନ,
ପନିର ଖୁଆଇ ନାହିଁ ଆଉ ହବ କାଢୁ।
ଆଉ ପନିରଟା ଖୋଇଥିଲେ ଭାତ ଖଣ୍ଡେ କଥା।
ଖାଲି ଭାତ ଖୁଆଇ ଦେଇଛନ୍ତି।
ହୁଁ। ପନିରଟା କଣ?
ଦେହ ଦେହ, ଏ ପନିରଟା ଖୋଇମି, ତାପରେ ଖାଇମି, ନହେଲେ ଖାଇମିନି।
ନା, ମୋ ପାଟିରେ ଭାତ ନାହିଁ ଆଉ।
ନା, ନହେଲେ ଖାଇମିନି।
ନା, ସେଇ ପନିରଟା ମତେ ଦିଅ, ମୁଁ ଖୁଆଇଦେବି ସବୁ।
ନା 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 ନହେଲେ ଖାଇମିନି।
ନେ ତୁ।
ଥାଉ, ଯିଏ ଖାଇପାରେ।
ପୁରା
ରାଗିକି ଛାଞ୍ଚ ଦେଲ କିସ?
ନା, ଭଲ।
ହୁଁ।
ଭାତ।
ଏଇଟା ହେଇଯିବ ତ? ହଁ, ବହୁତ ବଡ଼ ଅଛି, ହେଇଯିବ ହେଇଯିବ। ତ ବେଶୀ ବଡ଼ ଆଣିନୁ, 15 ବାଇ 18 ଆଣିଛୁ। ଧର ଏ ସଞ୍ଜୁ, ଧର। ମୋତେ ଧରତେ ହେବ ନା କ'ଣ? ଏ କଣଟା ଗୋଟେ ଧରେ ମୋର।
ଏଇଟା ଡବଲ ଅଛି ଆଉ।
ହଁ, ଏଇଟା ଡବଲ ନା? ହଁ, ଏଇଟା ଡବଲ ଅଛି। ହଁ, ଏଇଟା ଡବଲ ହେବ।